ବସ୍ ବସିବ, ବସିବ, ୱେଟ୍ କର, wait for turn. Come on. କେତେ ସମ୍ଭାଳିବ ପିଲାଟା ସେଥିରେ? ଏତିକି ଟିକେ ସମୟ ମଧ୍ୟ ବସିବ, ବେଶୀ ସମୟ ନାହିଁ।
ସମସ୍ତେ ପଳେଇ ବସେଇ ପଳେଇବ।
ଏ ଚାଲିଲାଣି। ୱେଟ୍, ୱେଟ୍, ପାପା ଯାଇଛନ୍ତି କି? କୁନୁ, ୱେଟ୍। ଆଉ ଆମ ପିକୁନ ଷ୍ଟିଲ୍ ଇନ୍ ଖାଲି ପାଦ ଆଜିକି ବୋଲି 2 ଘଣ୍ଟା ଡିଲେ।
ପୁରା ଦୁଃଖୀ ହେଇକି ବସିଛନ୍ତି ଓ କେତେବେଳେ ଆସିବ?
କେତେବେଳେ ଆସିବ ସେ? ଚାଲିଲା, ଚାଲିଲା। କୁନୁ, ୱେଟ୍। କି ଶୀତ ଧରୁଛି, କିନ୍ତୁ ବୁଢୀ ପୁରେ ଦାନ୍ତ ବାଡ଼ା ହେଇଯାଉଛି ଏତେ ଟେମ୍ପରେଚର। ସିଲୁନ, କଣ କରିବୁ? ଗଲା, not expected ଏତେ ଶୀତ। ହଁ, ପୁରା ସୁଇଜରଲ୍ୟାଣ୍ଡ ଭଳିଆ ଥଣ୍ଡା ଲାଗୁଛି। ଆଉ ପିକୁନୁ ଷ୍ଟିଲ୍ ଇନ୍ ଖାଲି ପାଦ। ପିକୁନୁକୁ ମୁଁ ଗୋଟେ ଆଫ୍ଟର ଏଜେସ୍ ଏମିତି କ୍ଲିନ୍ ସେଭ୍ ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ ଅଲ୍। ଆପଣମାନେ ଅଲରେଡ଼ି ଟାଇଟଲ୍ ଦେଖି ଜାଣିସାରିଥିବେ ବ୍ଲଗ୍ ଆଜି କେଉଁ ଉପରେ ହେବାକୁ ଯାଉଛି। ମାନେ ବହୁତ ଦିନର ଅପେକ୍ଷା ଆମ ସମସ୍ତଙ୍କର, ଅଲରେଡ଼ି 14 ବର୍ଷ ହେଇସାରିଲାଣି, ବଟ୍ କିଛି ନା କିଛି ପ୍ରୋବ୍ଲେମ୍ ଯୋଗୁଁ ମୋ ବାବାଙ୍କର ଅସ୍ଥିଟା ଆମେ ପକାଇ ପାରୁନଥିଲୁ ପ୍ରୟାଗରାଜରେ, ଯେଉଁଠି ସଙ୍ଗମ ଅଛି। ବହୁତ ଦିନରୁ ପ୍ଲାନ୍ ହେଉଥିଲା। ଏବେ ପିକୁନର ବାହାଘର ହେଇସାରିଲାଣି ଆଉ ୱାନ୍ ଇୟର୍ ହେବାକୁ ଯାଉଛି। ଆଉ ମୋ ଜେଜେବାପା ଥିଲେ ଏମିତି ଭାବିକି ଅନ୍ୟମାନେ କିଏ କିଏ କହିଲେ କି ପକାଇ ପାରିବନି, ମାନେ ଯଦି ବାପା ଥିବେ ପୁଅର ଅସ୍ଥି ପଡ଼ିପାରିବନି, ସେଥିପାଇଁ ପଡ଼ିପାରୁନଥିଲା। ତ ଫାଇନାଲି ଆମେ ଡିସାଇଡ଼୍ କଲୁ କି ଏତେ ଦିନ ହେଇସାରିଲାଣି, ବହୁତ ଆଗରୁ ପକାଇବାର ଥିଲା, ପକାଇବା ନେଇକି ଅସ୍ଥି ଶୀତଳ କରନ୍ତୁ ଇଲାହାବାଦ ଯାଇକି। ତ ସେଥିପାଇଁ ଏଇଟା ହେଉଛି ଆମ ଗାଁ, ଆପଣମାନେ ଯେଉଁଟା ଦେଖୁଛନ୍ତି ମୋ ଜେଜେମା ଘର ଗାଁ, କକେଙ୍କ ଘର। ତ କାଲି ରାତିରୁ ମମି ଆଉ ପିକୁନ ଅଲରେଡ଼ି ଆସିଯାଇଥିଲେ, କାହିଁକିନା ସାଧା ଫାଦ କରିକି ଏମିତି କ'ଣ ନିଅନ୍ତି, ତାର ସବୁ ନିୟମ ଅଛି। ଅସ୍ଥି ଖୋଳିକି କକେଇ ଆଗରୁ ରଖିଥିଲେ ଅଲରେଡ଼ି। ଆଉ ମୋ ବାବାଙ୍କ ଅସ୍ଥି ସାଙ୍ଗରେ ମୋର କକେଇ ଜଣେ ବି, ମୁଁ ନାଇନ୍ଥ କ୍ଲାସ୍ ପଢ଼ିଲା ଟାଇମ୍ରେ ସିଏ ବି ଏମିତି ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ। ତ ତାଙ୍କର ଅସ୍ଥି ଆଉ ବାବାଙ୍କର ଅସ୍ଥି, ଦୁଇ ଜଣ ଯାକର ଅସ୍ଥି ଏକା ସାଙ୍ଗରେ ହୋମ କରିକି ପିକୁନ ନେଇକି ପକେଇକି ଆସିବ ପ୍ରୟାଗରାଜରେ। ତ ସିଲୁନ, ମୁଁ ଆଉ କିଆନକୁ ମାନେ ଆଡପ୍ଟ କରିବାର ପ୍ରୋବ୍ଲେମ୍ ହେଉଛି, ବାରମ୍ବାର ଜାଗା ଚେଞ୍ଜ କଲେ ଶୋଇବା ଉଠିବାରେ। ତ ଆମେମାନେ 4ଟା ରାତିରୁ ଉଠିକି ଗାଧେଇ ପାଧେଇକି ସକାଳୁ ଏମିତି ଆସିଯାଇଛୁ ଗାଁକୁ। ତ ଏବେ ଚାଲିଛି ତର୍ପଣ ଯେଉଁଟା କରନ୍ତି ଅସ୍ଥି ନେବା ପୂର୍ବରୁ, ସେଇ ତର୍ପଣଟା, ଖାଇବା ପିଇବା ଦାନ ସବୁ ଯାହା ଅଛି, ଲୁଗାପଟା ଆଉ ଛଞ୍ଚା ଫଞ୍ଚା ଏମିତି ଟେକିକି। ତ ସେଇଟା କଲା ପରେ ଆମେମାନେ ବାହାରିବୁ ଇଲାହାବାଦ ପାଇଁ। ମର୍ଣ୍ଣିଂ ପୁରା 9ଟାରେ ଅଛି ଆମର ଫ୍ଲାଇଟ୍। ତ 9ଟା ଯେହେତୁ ଅଛି, ତ 2 ଘଣ୍ଟା ଆଗରୁ ଆମକୁ ପୁରା ରିପୋର୍ଟିଂ କରିବାର ଅଛି। ତ ବହୁତ ଆଗରୁ, ବହୁତ ଇୟର୍ଲି ମର୍ଣ୍ଣିଂରେ ହିଁ ସବୁ କାମ ଚାଲିଛି ଏଠି। ଏଠୁ ଭୁବନେଶ୍ୱର ପ୍ରାୟ 2 ଘଣ୍ଟାର ରାସ୍ତା। ତ ଯେତେ ଜଲ୍ଦି କାମ ଆମର ସରିବ, ତର୍ପଣ ସରିବ, ସେତେ ଜଲ୍ଦି ଆମେ ଭୁବନେଶ୍ୱର ପାଇଁ ବାହାରିବୁ। ଆଉ ସେମ୍ ଡେ ହିଁ ଆମେ ଅସ୍ଥି ପକେଇବୁ, ଫ୍ଲାଇଟ୍ରେ ହିଁ ସମସ୍ତେ ଯିବୁ। ଆଜି ହିଁ ବୁଝାବୁଝି ସବୁ କରିଛୁ ସେଠି ପ୍ରୟାଗରାଜରେ ପକେଇବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ କରୁଛି ଆପଣମାନେ ଜାଣିପାରିବେ। ଚା ପିଇଛି।
ଚାଲ ଚାଲ, ତମେ ସବୁ ଆଗରେ ଚାଲ, ଚାଲ ଆଗରେ ଚାଲ। ତୁ ବସିବ, ସେ ଯାଇକି ବସିବ। ତୁ ଆଗରେ ତ ବସିବ।
ହୁଁ, ହଁ, ଆଗରେ ସେ ବସିବ, ନେଇଯା ଚାଲେ।
କାଢ, ତୁ ଧରି କାଢ।
ପକେଟରେ ରଖିଲେ ହବ କି?
ହଁ, ପକେଟ।
ରହିଲେ ଭଲ। ମୁଁ ଆଜି ଚେକ୍ କଲା ବେଳକୁ ପକେଟରେ ଥିଲେ ହେରି କିଛି ଜଣ ମୁଣ୍ଡିଆ ମାରିକି ଧରେ ଭଲରେ।
ଦରକାର ପଡ଼ିଲେ ଦିଟା ଯୋଉ ଅଲଗା ଅଲଗା ଅଛି, ଗୋଟାକରେ ଭର୍ତ୍ତି କରିଦବ। ସେ ଜରିଟା କାଢିଦେ।
ଜରି ଥାଉ, ଜରି ଥାଉ।
ମୁଁ ଏତେ ଗଜ ଗଜ ହରିଲା ବିରକ୍ତ ହେଉଛି। ଆଗ କାଢି। ନାଇଁ, ଜରି ବାହାରିବି ଲେଖା ହେଇଛି। ହଁ।
ହଁ, ହେଲା ତ।
ସେଟା ତ ରହିଲା, ସେଇଟାକୁ ଭର୍ତ୍ତି କରିଦବୁ ସେ ଭିତରେ, ଗୋଟାକ ରଖିଦେବୁ ସେ ଭିତରେ।
ନାଇଁ, ସବୁ ସେ ଜରିରେ ଥାଉ, ଜରି ଥାଉ।
ନାଇଁ, ଜରି ଯିବନି।
ନାଇଁ।
ଭିତରେ ପଡିବ।
ଆଚ୍ଛା, ହଉ।
ଏଇଟା ମୁଁ କହିବା କଥା, ତା ଭିତରେ ଏଇଟା ରଖିଦିଏ ଗୋଟାକରେ, କାହିଁ ଦିଟା ଲେଖା ଟଳ ଟଳ କରୁଛୁ?
ନାଇଁ, ପକେଇବୁ, ପକେଇ ଦେ ପିକୁନ, କିଛି ଅସୁବିଧା ନାହିଁ।
ହଁ, ଏଇଟା ବେକରେ ରଖ, ବାସ୍। ୟା ଭିତରେ ଏଇଟା ରଖିଦିଏ।
ହଇ କକେଇ।
ନାଇଁ, ଆଗ ପକେଇଦେ। ଆଚ୍ଛା, ଖୋଲ, ଖୋଲ,
ହଁ, ଥାଉ।
ସେଟା ଖୋଲିକି ଗୋଟାକରେ ଦିଟା ଯାକ ରଖିଦେ ପୁଅ।
ଚାଲ, ମୁଣ୍ଡିଆ ମାରିଛି, ଚାଲ।
ଏଇଠି ମାରିଦଉଛି।
ହଁ, ତୁ ଚାଲ ଚାଲ, ମୁଣ୍ଡିଆ ମାରିଛି।
କ'ଣ ହେଇଛି ଲୋ? ଏ ବ୍ୟାଣ୍ଡେଜଟା ଲଗେଇଦେ, ନହେଲେ ବାଜିବ ବାରମ୍ବାର ସେଥିରେ। କୁନୁ, କ'ଣ କରୁଛୁ? କ'ଣ?
ଏଇଟା 2x2 flight.
ହଁ କି?
ଆଉ ଆହ୍ଲାବାଦ ଭୁବନେଶ୍ୱର କେତେ ଲୋକ?
ତୁ ହଁ କି? ମୁଁ କେବେ ବସିନି ଦି ଦିଟା।
2x2 ମୁଁ ବସିଛି।
ବସିଛୁ? ମୁଁ କେବେ ବସିନି।
କିଙ୍ଗଫିଶର ଏଇ ଫ୍ଲାଇଟ୍ରେ ଏଇଠି ମଝିରେ।
ହଁ, ସେଇଟା ତ ଅଛି କତାର ଏୟାରୱେଜ୍ ଗୋଲ୍ଫ ଏୟାର, ସେଟା ଭଲ ଲକ୍ଜରିୟସ୍। ଲକ୍ଜରିୟସ୍ ସେଇଟା, ବଡ଼ ବଡ଼ ସବୁଠୁ। କ'ଣ ହେଲା? ହଁ।
କେତେ ବିଚାରା ୱେଟ୍ କର, ତା ଆଖି ଆଗରେ ମିନିମମ୍ 10ଟା ବସ୍ ଗଲାଣି ୱାନ୍ ବାଇ ୱାନ୍। ହେଲା, ଠିଆ ହେଇଛି ସେଠି। ଆଉ କିଏ ପେସେନ୍ସ ନାହିଁ, କେତେ ଦେଖିବ ଗୋଟେ ଗୋଟେ ବସ୍।
ହଁ ପରା, ଆଉ ତାର ଇଏକୁ ସମାନ ଡିଲେ ବି ହେଇଛି।
ହଁ, ଡିଲେ ପୁରା ଅଧଘଣ୍ଟା। ସେ ଅଧଘଣ୍ଟା କଣ, ସେ ମୁଣ୍ଡ ଖରାପ କରିଦେବ ବୋଲି।
ଲାଗି।
ତିନିଟା ରାଉଣ୍ଡ। ଦେଖିଲୁ, ୱାନ୍ ମୋର ବସ୍। କଣଟା କୁନୁ, ବସ୍ ପଳେଇଲା। ବସିବ, ବସିବ, ୱେଟ୍ କରେ। କୁନୁ ଟର୍ନ ଆସିଲେ ବସିବ, ଓକେ। ଆଉ ଗୋଟେ ଆସିବ, ଆଉ ଗୋଟେ। କଣଟା ଧରିକି ଆସ ତୋ?
Flight delay refreshment.
Flight delay refreshment. Juice ଫୁସ୍ ଥିବ, କଣ ପିଇପାରିବ juice.
Kapul, this is for you.
Cheese.
Chips ବି ଅଛି ନିଅ ସିକୁନ। Kapul, juice.
All Indigo ପ୍ରୟାଗରାଜ passengers kindly come and collect your
ସେ ବ୍ୟାଗଟା ଗୋଟେ ଦେଲାଣି ଗୁଡି ବ୍ୟାଗ ଭଳି। Flight delay. Finally ବସିବୁ ତୁ ଏବେ ଫ୍ଲାଇଟ୍ରେ। ଦେଖ, ଡାକିଲେଣି, କୁନୁ ଯିବ ଫ୍ଲାଇଟ୍କୁ। ରେଡି? ୱେଟ୍ କର, ୱେଟ୍ କର, wait for your turn. ସିଏ ଗୋଟେ ବଡ଼ ଲୋକ ଭଳିଆ, କେହି ବାହାରି ନାହାନ୍ତି, ତା ବାହାରି ବାହାରି ପଡ଼ିଲା। ହଁ, ଚାଲ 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 ଚାଲ। Wait, wait for your turn, wait. ସମ୍ଭାଳ ନାହିଁ ଆଉ।
ତୋର ଆଣେ ଲଗେଜ।
ଆଣ ତମ ବ୍ୟାଗ ଆଣ, ବ୍ୟାଗ ଆଣ। ବସ୍ ବସିବ, ବସିବ, ୱେଟ୍ କର, wait for your turn. Come on. ଚାଲ, ଏପଟେ ଯିବା, ଏପଟେ ଲାଇନରେ ଚାଲ, ଲାଇନ୍ ଚାଲ, ଲାଇନ୍ ଲାଇନ୍।
जो सीट क्रमांक 1 से 6।
ମିନିମମ୍ 100 ଥର ଏପଟ ହେଲାଣି ସେ ବ୍ୟାଗ ଧରି ତ ହାଲିଆ ଲାଗିବ ରେ। ହେଲେ ତୁ ବି ବସ୍ ବସୁ, ଯେତିକି ଫ୍ଲାଇଟ୍ରେ ବସିବି କହୁନି, ବସ୍ ବସିବି ଏତିକି କହୁଛି। ବସ୍ରେ କେବେ ବି ବସୁନି।
ଏମିତି ବ୍ଲୁ ବସ୍ ଟା ନା?
ହଁ, କହୁଛି ବ୍ଲିପି ବସ୍।
ଏଇ।
ଏଠି ଆସିଲା। କେତେ ସମ୍ଭାଳିବ ପିଲାଟା, ସେଥିରେ ଏତିକି ଟିକେ ସମୟ ମଧ୍ୟ ବସିବ, ବେଶୀ ସମୟ ନାହିଁ।
ସମସ୍ତେ ପଳେଇଲେ, ଏଇ ବସ୍ ହିଁ ପଳେଇବ।
ଏ ଚାଲିଲାଣି। ୱେଟ୍ ୱେଟ୍, ପାପା ଯାଇଛନ୍ତି କି? କୁନୁ, ୱେଟ୍।
ଭିତରେ ଅନ୍ୟ ମରିଗଲେଣି।
2 ଘଣ୍ଟା। ଫ୍ଲାଇଟ୍ରେ ଅଲରେଡି ବସି, ବସ୍ରେ ଖାଲି ମାନେ ଚାଲିଆ।
ଆଖି ଢଳି ଯାଉଥିଲା। ଶୋଇପଡ଼ିଲେ କାଳେ ମୁଁ କିଛି ଗଲତ କରିଦେବି ବୋଲି ଶୋଇଯିବି।
ଚାଲ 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 ଚାଲ। ପାପା ଧର, ପାପା ପାଖକୁ ଚାଲ। ଆଉ ଆମ ପିକୁନ ଷ୍ଟିଲ୍ ଇନ୍ ଖାଲି ପାଦ। କଣ ଆଉ ଗୋଟେ ବସଟା ପଳେଇଲା, ଆଉ ଗୋଟେ ଆସିଲା। ହେଲା, କେତେ ଦେଖିବ ବିଚାରା। ଓଲଟା ସେ ଲାଇନ୍ ସ୍କିପ୍ କରିଦଉଛି।
ମୁଣ୍ଡ ଖରାପ କରିଥିଲା।
Rest of the passenger may join the queue.
ଚାଲ, ହଁ, slow slow slow, one by one. Aunty ପରେ ତମ ଟର୍ନ। କିନ୍ତୁ ହେଲୁରେ କିଆନ୍ତୁ ବସ୍ ଭାୟା। ହଁ, ଆରେ ତ ସମ୍ଭାଳିବ ପିଲାଟା।
2 ଘଣ୍ଟା ଜଗିଲି।
ଆଜିକି ବୋଲି 2 ଘଣ୍ଟା ଡିଲେ।
ଗୋଟେ ଫଟୋଟା ଦେଖେଇବି ଯୋଉଥିରେ ସେ ପୁରା ପୁରା ଦୁଃଖୀ ହେଇକି ବସିଛନ୍ତି, ଓ କେତେବେଳେ ଆସିବ?
କେତେବେଳେ ଆସିବ ସେ। ଚାଲିଲା ଚାଲିଲା। କୁନୁ, ୱେଟ୍ ଫର ପାପା। କୁନୁ, ଜଗିବୁ ରହ, ପାପା ଗଲେ ଯିବୁ। ଚାଲ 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 ଚାଲ। ଦୌଡ଼ିକି ପଳେଇଛି ଏକୁଟିଆ। ସେଲୁନ୍ ଦିଟା ବସ୍ ପଳେଇଲା, 3 ନମ୍ବର। ତାକୁ ଦେଖ, ଇଗର। ସମସ୍ତେ ନ ଆସନ୍ତୁ, ଦୌଡ଼ିକି ପଳେଇ ଆସିଛି। ଆସ ଆସ, ଚାଲ ଚାଲ, ଦେଖିବା କେମିତି ଯାଉଛି କୁନୁ। ଆଉ ଗୋଟେ ଲୋଭ, ଆଉ ଗୋଟେ ଆସୁଛି ପଛରେ। ବସ। ନାଇସ୍। ତୋର ଆଜି କଣ ଲଗେଜ ନାହିଁ, ଭାରି ମଜା ତୋର।
ଆମକୁ ସବୁ ଗଲେଇ ଦେଇଛନ୍ତି, ନିଜେ ପୁରା ଛଟପଟ ହେଇଗଲେ।
ସତ କଥା। କୁନୁ ହାପି ହାପି ନା? କୁନୁ ବସ୍ ବସି
ବସିଲା।
ଜଗି ଜଗି ବସିଲା। ଆଗ କିରି ଗୋଟେ ସିଟ୍, 1 ନମ୍ବର ପାସେଞ୍ଜର ସିଟ୍, 1 ନମ୍ବର ସିଟ୍ ତାକୁ ମିଳିଯାଇଛି, ଚକା ପକେଇ ବସି ପଡ଼ିଲାଣି।
Blue
Blue bus.
Blippy bus. Wait, Kunu, wait, slow, slow. Wait, wait, wait for Papa. Balloon ଭୋକ ହଉନି? ହେଲାଣି ନା ଜୋରେ? ରେଡି କି କାର୍ଯ୍ୟକ୍ରମ ପାଇଁ? ରେଡି? କେତେ ଘଣ୍ଟା ଶୋଇଲୁ? ନୁହେଁ, ମୁଁ ଦେଖୁଛି ଏଠି ପଛରେ ବସିକି। ମୁଁ ଭାଇନା ଦେଖିଲା ବେଳକୁ ମାତ୍ର ଏମିତି ଅନେଇଥିଲି। ଯେତେବେଳେ ଦେଖିଲା ବେଳକୁ ଏମିତି। ଭାଇନା, କେତେ ସମୟ ଶୋଇଲ?
ଭାଇନା ରାତିରେ ସଫିସିଏଣ୍ଟ ଶୋଇ।
A few moments later.
କଣ ହେଲା କି ଶୀତ ଥରୁଛି, କିନ୍ତୁ ବୁଢୀ ପୁରେ ଦାନ୍ତ ବାଡା ହେଇଯାଉଛି। ଏତେ ଟେମ୍ପରେଚର ସେଲୁନ୍, କଣ କରିବୁ? ଗଲା, not expected ଏତେ ଶୀତ। ହଁ, ପୁରା ସୁଇଜରଲ୍ୟାଣ୍ଡ ଭଳିଆ ଥଣ୍ଡା ଲାଗୁଛି। ଆଉ ପିକୁନୁ ଷ୍ଟିଲ୍ ଇନ୍ ଖାଲି ପାଦ। ର, ୱେଟ୍ କର ସୋନା, ଚାଲ। ଓକେ, ହେଠି ଆମେ ନେଦରଲ୍ୟାଣ୍ଡ ଯେତେବେଳେ ଯାଇଥିଲୁ, ଏକ୍ଜାକ୍ଟଲି ଏଇଭଳିଆ ୱେଦର, ଏତିକି ଟେମ୍ପରେଚର। ଦାନ୍ତ ଥରୁଛି କିନ୍ତୁ ଦାନ୍ତ ଗୋଟେ ଲିଟରାଲି ଗୋଟେ ଦାନ୍ତ ବାଡ଼େଇ ହେଉଛି ଭଳିଆ।
ସେପଟେ ଶୀତ ଜମା ଜଣା ପଡୁନି।
ହଁ, ନାଇଁ, ବେଗି ବେଗି କିନ୍ତୁ ଭଗବାନଙ୍କ କୃପାରୁ ଭଲରେ କାମ ହେଇଗଲେ ଗଲା। ଆଜି ଗୋଟେ ଦିନଟା ହଁ ହେଇକି ମେଡିସିନ ପଛେ ଖାଇବ, କିନ୍ତୁ ଏତେ ବର୍ଷର ପୁରା ଜିନିଷଟା ନା ପେଣ୍ଡିଂ ପଜିଟିଭଲି ନୁହଁ, ଭଗବାନ ମୁଣ୍ଡିଆ ମାର ହେଇଯିବ। ଆଉ ବହୁତ ଛୋଟ ଏୟାରପୋର୍ଟ ନାଇଁ କି? ବହୁତ ଛୋଟ। ହଁ, ଆସିଗଲା ସାଙ୍ଗେ ସାଙ୍ଗେ ଲଗେଇ ଦେଖ, 2 ସେକେଣ୍ଡ, ଆସୁ ଆସୁ।
ଏଇଟା ଏଇଟା ନଥିଲା, ବନାରସ ଥିଲା।
ଦୁଇଟା ହିଁ?
ବନାରସରେ ଗୋଟେ ଥିଲା। ଏଇଟା ବୋଧେ
ଆମେ ବୋଧେ ଡାଇରେକ୍ଟ ବାନାରସୀ ଆସିଛୁ।
ହଁ, ଖୋଲିଗଲା।
ବହୁତ ଜୋରେ ଟାଣି ଦେଇଛୁ କି?
କାଲି ବାହାରି ପଡ଼ିଥିଲା ଯେ କରାହେଇଛି ଏଇଟା। ଏ ବ୍ୟାଗ ଗୁଡ଼ା ଓଭର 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 ହେଇଗଲେ।
ଚାପିକି ଦେଇଛୁ ନା?
ଏଠି ଡୁଗାକୁ ଦେଖ, ସବୁ ଭିତରେ ଡୁଗାଟାକୁ ଛାଡୁନି, ସଲରେ ବସିକି ଧରିଛି। ବସି କଣ କରୁଛ କୁନୁ? କୁନୁ କଣ କରୁଛ? କିନ୍ତୁ ଥଣ୍ଡା। ତ ଫ୍ରେଣ୍ଡସ୍, କ'ଣ ହେଇଛି କହିଲେ, ଡ୍ରାଇଭର ଅଲରେଡ଼ି ଆମେ ଏୟାରପୋର୍ଟରୁ ହିଁ ଆମେ ବୁକ୍ କରିଦେଇଛୁ ପୁରା, ମାନେ ଆମକୁ ଏୟାରପୋର୍ଟରୁ ନେବ, ପୁରା ଏୟାରପୋର୍ଟରେ ହିଁ ଛାଡ଼ିବ। ଯୁଆଡ଼େ ଯୁଆଡ଼େ ଆମେ ଯିବୁ ପୁରା ତାକୁ ବୁକ୍ କରିଦେଇଛୁ, ଯେମିତି ମନାଲିରେ କରିଥିଲୁ। ତ ଡ୍ରାଇଭରକୁ କହିକି ହିଁ, ମାନେ ଆଗରୁ ହିଁ ଆମେ ଜଣଙ୍କୁ ସେଟିଂ କରିଥିଲୁ ଯିଏକି ଶ୍ରାଦ୍ଧ କରିବାର ଥିଲା। ତ ମାନେ ଲାଷ୍ଟ ମୋମେଣ୍ଟରେ ଆମେ ଏମିତି ପ୍ରୟାଗରାଜ ପହଞ୍ଚିବା ପହଞ୍ଚିବା ହେଲା ବେଳକୁ ସେ ଆଉ ଫୋନ୍ ଉଠାଉନି। ମାନେ ଯେଉଁ ଟେନସନ୍ ଆଉ କୁହନ୍ତୁନି, କାହିଁକିନା ସିଏ ଆଉ ଜଣଙ୍କର ଧରିଛି, ତାର ସରିବ, ତାର ଆମର ଷ୍ଟାର୍ଟ କରିବ। ଆଉ ଏଠାର ରୁଲ୍ ଏମିତି ଅଛି, ସନ୍ଧ୍ୟାବେଳ ହେଇଗଲେ ପାଣି ଭିତରକୁ ମାନେ ଛାଡ଼ିବେନି ବୋଟ୍କୁ। ତ ଆମେ ପୁରା ଏବେ ଟେନସନ୍ରେ ଅଛୁ। ତ ସିଲୁନ୍ ଘର ମାନେ ଯିଏ ମାମୁଁ ଅଛନ୍ତି, ସିଏ ଜଣେ କୁ ଚିହ୍ନା ଥିଲା, ତାଙ୍କର ନମ୍ବର ନେଇକି ଫାଇନାଲି ଆମେ ଜଣଙ୍କୁ ସେଟିଂ ଏଗେନ୍ କଲୁ। ଆଉ ଏବେ ଯାଉଛୁ ଜଲ୍ଦି ଜଲ୍ଦି ଆମେ, ମାନେ ପିକୁନକୁ ପୁରା ଲଣ୍ଡା ଫଣ୍ଡା କରିକି ବୁଡ଼ ପକାଇବ, ତାପରେ ଶ୍ରାଦ୍ଧ ଫ୍ରାଦ୍ଧ ଷ୍ଟାର୍ଟ ହେବ, ପୁଣି ବୋଟ୍ରେ ଯିବୁ ଆମେ ପୁରା। Ready, ready to roll.
ବାପା ଆମର।
ବସ ବସ, ଜଲ୍ଦି ଜଲ୍ଦି ଜଲ୍ଦି, କୁଇକ୍।
ଦିଅ ମତେ, ଗାମୁଛା ଦଉନ ପକେଇବାକୁ।
ନାନୀ, ମୁଁ ସବୁବେଳେ ପଚାରିଲେ ତମେ କ୍ଲିନ୍ ସେଭ୍ କାଇଁ ହଉନ? ତ ମତେ
ପିଲାଟା କେତେ କଷ୍ଟ ପାଉଛି, ତମେ ଏତେ କଥା କହୁଛ।
କୁନୁ, ମାମୁଁର କ'ଣ ହଉଛି ରେ? ଟକଲୁ ହବ କୁନୁ ଭଳିଆ। କୁନୁ କିନ୍ତୁ ଟକଲୁ ହେଲା। କିଏ ରେ? ହଁ? ଆଖି ପୋଡ଼ି।
ଲମ୍ବା ହବ କି କିଆନ?
କୁନୁ ଟକୁ ହେଇଛି, କୁନୁ ଟକୁ ହେଇଛି, ମାମୁଁ ଟକୁ ହବ। ଆଉ ଥରେ ଏବେ କାଲାଣି ଦେଖ ତ, ମତେ ଦେଖେ ପିକୁନୁ।
ଦେ ଦେ, ଦେ।
ପିକୁନୁକୁ ମୁଁ ଗୋଟେ ଆଫ୍ଟର ଏଜେସ୍ ଏମିତି କ୍ଲିନ୍ ସେଭ୍ ଦେଖାଯାଉଛି ଅଙ୍କଲ। ହଁ, ମୁଁ ଦେଖିନି କୋଉ କାଳୁ, ସେ ଯେତେବେଳେ ଛୋଟ ଥିଲା ସେତେବେଳେ ଦେଖିଥିଲି। ଘୋଡ଼ା ଘୋଡ଼ି ଏଇଠି ରହୁନୁ, ଏମିତି ଘୋଡ଼େଇ ହେଇଯା। ହଁ,